ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆପଣମାନେ ତ ଦେଖିଥିଲେ ଆମେ ଗୋପାଳପୁରରେ ଥିଲୁ, ଆଉ ଗୋପାଳପୁରରୁ ତା ପରଦିନ ଆମେ ବାହାରି ପଡ଼ିଲୁ ମା କାଳିଜାଈଙ୍କ ଦର୍ଶନ କରିବା ପାଇଁ ଚିଲିକା। ତ ଏଇଟା ବାଟରେ ଗଲାବେଳକୁ ହୁମା ପଡ଼ିଲା। ଏଇ ଜାଗାଟା ହେଉଛି ହୁମା। ବିଲରେ ସବୁ ପାଣିକୁ, ସମୁଦ୍ର ପାଣିକୁ ସେମାନେ ବାନ୍ଧିକି ଶୁଖେଇକି ସେଥିରୁ ଲୁଣ ବାହାର କରନ୍ତି। ଆପଣମାନେ ତ ପ୍ରାୟ ସମସ୍ତେ ଜାଣିଥିବେ ମୁଁ ଭାବୁଛି। ଆଉ ଟ୍ରକ୍ ବି ବହୁତ ସାରା ଲାଗିଥିଲା, ବହୁତ ସାରା ଫ୍ୟାକ୍ଟ୍ରି ବି ସେ ସାଇଡ଼୍ରେ ଅଛି ଲୁଣ ଯେଉଁ ରିଫାଇନ୍ କରି ଲୁଣ ବାହାର କରିବା ପାଇଁ। ତ ତା ବାଟରେ ପଡ଼ିଲା ଯେହେତୁ ମୁଁ ଟିକେ ଭିଡ଼ିଓ ସୁଟ୍ କରିଦେଇଥିଲି। ଆପଣମାନଙ୍କୁ ସେତେ କ୍ଲିଅର୍ ଜଣାପଡ଼ୁନି ଯେହେତୁ ମୁଁ ତା ପାଖକୁ ଯାଇନଥିଲି, ବଟ୍ ଯେହେତୁ ସାଇଡ଼୍ରେ ଯାଇଥିଲି ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଇଥିଲି। ଆଉ ଦେଖନ୍ତୁ ସାଇଡ଼୍ରେ କେତେ କିଆ ଗଛ ଅଛି। କିଆ ଫୁଲ ଫୁଟି ତ ନଥିଲା, କିନ୍ତୁ ଗଛ ବହୁତ ସାରା ଥିଲା। ତ ମୁଁ କେବେ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ କିଆ ଗଛ ଦେଖିଲି। ତାପରେ ଆମେ ଯାଇକି ପହଞ୍ଚିଗଲୁ ପାନ୍ଥନିବାସ, ଗଭର୍ଣ୍ଣମେଣ୍ଟର ଯେଉଁ ଅଛି, ତ ପାନ୍ଥନିବାସକୁ ଆମେ ଯାଉଛୁ। ଆଉ କେବେ ବି ଆମେ ଯେତେବେଳେ ଚିଲିକା ଯାଉ, ସାତପଡ଼ା ପଟକୁ ଯାଇଛୁ, ପୁରୀରୁ ସାତପଡ଼ା ଯାଇଥିଲୁ, କିନ୍ତୁ ମାନେ ମାଆଙ୍କ ଦର୍ଶନ ପାଇଁ କାଳିଜାଈ ମୋତେ ସବୁବେଳେ ଡର ଲାଗେ, ବହୁତ ଡର ଲାଗେ ପାଣିକୁ। ସେଥିପାଇଁ ମୁଁ ଏତେ ମାନେ କହେନି ୟାଙ୍କୁ କି କାଳିଜାଈ ଯିବା, ଇଏ କହିଲେ ବି ମୁଁ ମନା କରେ। ବାକି ଏଇଥର ବୋଧେ ଆମର ଯୋଗ ଥିଲା ଯେଉଁଥିପାଇଁ କି ଆମେ ଯାଇଛୁ ମାଆଙ୍କ ଦର୍ଶନ କରିବା ପାଇଁ। ଏଇଟା ଦେଖନ୍ତୁ, ଆମେ ପହଞ୍ଚିଗଲୁ, ଏବେ ଯାଉଛୁ ଟିକେଟ୍ ବୁକ୍ କରିବା ପାଇଁ।
ପାନ୍ଥନିବାସରୁ ଏଇଟା ବୋଟ୍ ବୁକିଂ ସେଣ୍ଟର ଏଇଟା। ହଁ, ଏଇଟା ସବୁ ବୋଟ୍ ବୁକିଂ କରିବ।
ଏଇଠି ଦେଖନ୍ତୁ ଆମର ଟିକେଟ୍ ବୁକ୍ ଚାଲିଛି। ଆଉ ପର୍ ଟିକେଟ୍ ପିଛା ମାନେ 5 ବର୍ଷ ଉପରକୁ ପିଲାଙ୍କୁ ବି ଗୋଟେ ଟିକେଟ୍ ଲାଗିବ। ତ 200 ଟଙ୍କା ଲେଖେ ଥିଲା, ତ ଆମେ 600 ଟଙ୍କା ଦେଇକି ଚାଲିଲୁ ଏବେ ଆମ ବୋଟ୍ ପାଖକୁ।
ଏଠି ଟିକେଟ୍ କରି ଏଇ ରୋଡ଼ଟା ଡାଇରେକ୍ଟ ବୋଟ୍କୁ ଯିବା ପାଇଁ 6ଟା ଖଣ୍ଡେ ବୋଟ୍ ଅଛି ନା। ଆମର ଟିକେଟ୍ ପଡ଼ିଗଲା ଜଲପରୀରେ। ଆମ ବୋଟ୍ ନାଁ ହେଉଛି ଜଲପରୀ। ଗୀତାଞ୍ଜଳି ଯେଉଁ ବୋଟ୍ଟାରେ ବେଶୀ ଲୋକ ଟିକେ ଦରକାର। ହଁ,
ହଁ, ହଉ, ବ୍ୟସ୍ତ କାହିଁ? ସେଟା 50 ଜଣ ହେଲେ।
50 ଜଣ ହେଲେ।
ପୁଅଟା କଣ ଏଥିରେ କେତେ ଲୋକ ଅଛନ୍ତି ବା? କୋଉଠି ଏଣ୍ଟ୍ରି ହବ? ହେଇଟା ଆଗଟା, ଏଇଟା ନା ଏଇ ବୋଟଟା ନା?
ହୁଁ।
କେତେ ଲୋକ ଅଛନ୍ତି ଏଟା?
ହୁଁ।
ଭିଡିଓକୁ ଛାଡ଼ ଜଲ୍ଦି ଯେତେ ଚାଲ।
ଦେଖ ଏଇଟା ଦେଖ ନା, ସେଇ ଭିତର ପଟେ ଆମେ ଯିବା। ଦେଖ ସେଇଟା।
ଆଚ୍ଛା, ହେଇଗୁଡ଼ା। ଆ ଜଲ୍ଦି ଆ।
ଧୀରେ ଧୀରେ ଧୀରେ, ଏଇଟା ହଲିବ। ଏଇଟା ସବୁ ବୋଟ୍ ଲାଗିଛି। ମୁଁ ତ ମୁହଁଟା ଟିକେ ଭିଡ଼ିଓ କରିଦିଏ। ସବୁ କାଳିଜାଈ।
ଏଇଠି ଦେଖନ୍ତୁ ଗୋଟେ ଜାଗାରେ ପାଣିକୁ ଏମାନେ ବନ୍ଧେଇକି ରଖିଛନ୍ତି, ଆଉ ସେଇଠି ସବୁ ବୋଟ୍ ରହୁଛି, ଆଉ ୱାଟର ସ୍ପୋର୍ଟସ ବି ସବୁ ତା ଭିତରେ ହେଉଛି। ଆଉ ଏବେ ଦେଖନ୍ତୁ ବାହାରିକି ଚିଲିକା ହ୍ରଦ ଯୋଉଟା, ସେଇ ଭିତରେ ହିଁ ଏବେ ପଶିଲା ଆମର ବୋଟ୍। ତାପରେ ଆମେ ମାଆଙ୍କ ଦର୍ଶନ ପାଇଁ, ଆଉ ଏଇଠୁ ଅଧଘଣ୍ଟେ ଲାଗିବ ମାଆଙ୍କ ପାଖକୁ ଯିବା ପାଇଁ, ଆସିବା ପାଇଁ ବି ଅଧଘଣ୍ଟେ, ମଝିରେ ଅଧଘଣ୍ଟେ ବୋଟ୍ ରହିବ ଦର୍ଶନ କରିବା।
నార్మల్ వీడియో చేసి దాన్ని ఇక్కడ స్పీడ్లో పెట్టేస్తా.
କେତେ ଟାଇମ୍ ଲାଗୁଛି କାଳିଜାଈ?
ଯିବାକୁ ଅଧଘଣ୍ଟା, ଆସିବାକୁ ଅଧଘଣ୍ଟା, ରହିବ ଅଧଘଣ୍ଟା।
ଦେଖ, ପକ୍ଷୀ ଦେଖ ରେ।
ଏ ସୁନୁ, ପିନ୍ଧା ପିନ୍ଧା, ସୁନୁ ପିନ୍ଧା। ମମ୍ମି ଖୋଲିଛି କି ବାପା ଖୋଲିନାହାନ୍ତି? ପିନ୍ଧ ପିନ୍ଧ। ନା, ଦେଖ ପାଣି, ଦେଖ କେତେ ପାଣି ବାବା।
ଏଇଠି ନା ଆମେ ମାଆଙ୍କ ପାଖାପାଖି ହେଇଗଲୁ। ଆଉ ଯେତେବେଳେ ମାଆଙ୍କ ପାଖାପାଖି ହେଇଯିବ ନା, ସେଇ ଟାଇମ୍ରେ ବହୁତ ଡର ଲାଗୁଥିଲା। ଆଉ କିନ୍ତୁ ଯେତେବେଳେ ଫେରିଲୁ ଏତେ ଡର ଲାଗିଲାନି। ଯେତେବେଳେ କିନ୍ତୁ ମାଆଙ୍କ ପାଖକୁ ଗଲୁ, ବହୁତ ଡର ଲାଗୁଥିଲା। ଦେଖନ୍ତୁ କେତେ ଯେମିତି ସମୁଦ୍ର ଭଳିଆ ପାଣି।
Return same boat, return same or new boat? Return same.
ହୁଁ, ଚାଲ।
ବ୍ରହ୍ମପୁର ଫେମସ୍ ଦହିବରା ଏଇଠି ଅଛି।
ଏଇଟା।
କେତେ ପାଣି ଦେଖନ୍ତୁ ଏଠି ମିଳୁଛି, କେତେ ପାଣି। ଦର୍ଶନ ହେଇଗଲା ମାଙ୍କର, ଦର୍ଶନ କରି ଚାଲିଲୁ ଆମେ ପୁଣି।
ବୋଟ ପାଖ ପୁଣି ଚାଲିଲୁ ଆମେ।
ଭଲରେ ଯାଇ ପହଞ୍ଚିବା କଥା ଆଉ।
ପକ୍ଷୀମାନେ ଏଠି ସବୁ ଖାଇବା ପାଇଁ ବହୁତ ପକ୍ଷୀଙ୍କ ଭିଡ଼। ଆମେ ଏବେ କାଳିଜାଈରୁ ବାହାରିଲୁ, ପକ୍ଷୀମାନେ ଆମ ପଛେ ପଛେ ଆସୁଛନ୍ତି।
ୟୁଟ୍ୟୁବର ହେଇସାରିଲାଣି।
ଏଇଟା ଆଗରେ ଭିଡ଼ ଚାଲିଛି। କେତେ ପକ୍ଷୀ! ଖୁଙ୍କୁ ଏଠି ବସିଛି, ଖୁଙ୍କୁ।
ଏଇଟା ଦେଖନ୍ତୁ, ଆମେ ୱେଟ୍ କରିଥିଲୁ ଏଇଥିରେ ଯିବା ପାଇଁ, କିନ୍ତୁ ଏଥିରେ 50 ଜଣ ଲୋକ ହେଲେ ଯାଇକି ଇଏ ଯାଉଛି, ନହେଲେ ତ ଇଏ ଯାଉନି। ତ ଆମେ ଭାବିଲୁ କି ଆମେ କେତେ ସମୟ ୱେଟ୍ କରିବୁ ଯେ। ଏଇଠି ଦେଖନ୍ତୁ, ଆମେ ଦେଢ଼ ଘଣ୍ଟା ହେଇଗଲା, ମାନେ ଆମେ ଯେତେବେଳେ ଫେରିଲୁ ସେଇ ଟାଇମ୍ରେ ହିଁ ୟାକୁ ଦେଖିଲୁ। ଆଉ ଏଇଟା ଦେଖନ୍ତୁ, ଗରୁଡ଼ ଯେଉଁ କ୍ରୁଜ୍ ଅଛି ଚିଲିକାରେ, ସେଇଟା ଦେଖନ୍ତୁ ଏଇଠି ଦେଖାଯାଉଛି। ସେ ଗୋଟେ ଜାଗାରେ ହିଁ ଅଛି। ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି, ଏଇଠି ଯାଇକି ଏନ୍ଜୟ ବି କରିପାରିବେ। ପାଣି ଭିତରେ ରହିଲେ ଯେମିତି ଲାଗେ, ଯେମିତି ଲାଗିବ କି ସିପ୍ ଭିତରେ ଥିଲା ଭଳିଆ। ତ ଯାଇକି ଗୋଟେ ଦିନ ପୁରା ସେ ଭିତରେ ଖାଇବା ପିଇବା ସବୁ ସୁବିଧା, ତ ଯାଇକି ଏନ୍ଜୟ କରିକି ଆସିପାରିବେ।
ଆମେ ଏଠି ବସିଛୁ, ବାବୁ
ଆଉ ଆଗରେ ବସିଛି ମାମା।
ପୁଅ କହିଲା ଆଗରେ ବସିଛି ମାମା। ପୁଅ କହିଲା, ବାପା, ମୁଁ ଟିକେ ସାଇଡ଼ରେ ବସିବି, ଗଲା ବେଳକୁ ମନ କରୁଛି। ମୁଁ କହିଲି ହଉ। ବାକି ସେଫ୍ଟି ଜ୍ୟାକେଟଟା ପିନ୍ଧୁ ନଥିଲା, ବହୁତ କଷ୍ଟରେ ପିନ୍ଧିଲା। ହଁ, ମନ ନଥିଲା।
ଚଲୋ ଦିଗଣ।
ଗଭର୍ଣ୍ଣମେଣ୍ଟର କେଡ଼େ ବଡ଼ ହଲ୍ଟେ।
ହୁଁ।
ଗଭର୍ଣ୍ଣମେଣ୍ଟରେ ଯାହା ପଇସା ବି ଠିକ୍ ନେଉଥିବ। ରାସ୍ତାଘାଟ ସବୁ ଏଇ ଲୋକଟା ନା ଭଗବାନ ହେଇପାରିବ। ସେଇଟା ପଇସା
ହୁଁ।
ସବୁ ଏଇପଟା ଦେବେ ନା।
ହୁଁ, ଗଭର୍ଣ୍ଣମେଣ୍ଟ କାଉଣ୍ଟରଟା ଏଇଟା ଅଛି ନା, ଟିକେଟ୍ କାଉଣ୍ଟରଟା। ବଢ଼ିଆ ହେଇଛି।
ଭଲ ଲାଗୁଛି ଖାଇବାଟା।
ବହୁତ ସଫା।
ମୁଁ ଏଇଠି ଆପଣମାନଙ୍କୁ କହିଦେଉଛି, ଯଦି ଆପଣମାନେ ଚିଲିକା ଯାଉଛନ୍ତି ତାହେଲେ ଏଇଠି ହିଁ ଖାଇବା ଖାଆନ୍ତୁ, କାହିଁକିନା ବହୁତ ବଢ଼ିଆ ମୋତେ ଲାଗିଲା, ବହୁତ କ୍ଲିନ୍, ଖାସ୍ କରି ବହୁତ କ୍ଲିନ୍ ଥିଲା।
ପୁରା କ୍ଲିନ୍ ଅଛି।
ଆଉ ପାଖରେ ବି ଏମିତି ଏତେ କିଛି ଭଲ ହୋଟେଲ ନଥିଲା। ଯଦି ଖାଇବେ ତ ପାନ୍ଥନିବାସ, ସେଇ ରେଷ୍ଟୁରାଣ୍ଟ ସେ ଭିତରେ ଅଛି।
ଏଠି ସବୁ ଚାଟ୍ ଅଛି ମେନୁ।
ପାନ୍ଥନିବାସ ଭିତରକୁ ଟିକେ ପଶିଯିବେ, ସେଇଠି ଗଭର୍ଣ୍ଣମେଣ୍ଟର ରେଷ୍ଟୁରାଣ୍ଟ ଇଏ ବହୁତ କ୍ଲିନ୍, ବହୁତ ବଢ଼ିଆ ଥିଲା। ତ ଏଇଠି
ଚିଲି ପନିର, କୋବି ଆଳୁ, ଡାଲି, ଭାତ। ଭାତ ଯେ ଗୋଟେ ଭାତ। ସେ ଚାଲ ଖା, ଗୋଳେଇ ଦେବି। ନିଅ, ସ୍ପୁନରେ ଖାଇବ? ଖାଇଦିଅ। ଟେଷ୍ଟ କର, କେମିତି କଣ ଲାଗୁଛି।
ଏଇଟା ଦେଖନ୍ତୁ ବାଲୁଗାଁର ଷ୍ଟେସନ। ଆଉ ଏଇ ଷ୍ଟେସନ ଆସିକି ଆପଣମାନେ ଭୁବନେଶ୍ୱର ହଉ, ପୁରୀ ହଉ, ଯୁଆଡ଼େ ବି ଆପଣ ଯାଇପାରିବେ। ତ ଆମେ ଏଇ ବାଲୁଗାଁ ଷ୍ଟେସନ ଆସିଲୁ, ସେଇଠୁ ଭୁବନେଶ୍ୱର ଆସିଲୁ। ଏମିତି ଥିଲା ମୋର ଆଜି ଦିନର ଭ୍ଲଗ୍। ଯଦି ଆପଣମାନଙ୍କୁ ମୋର ଭ୍ଲଗ୍ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.